ବାହାରିଲା ପରେ ସ୍ତ୍ରୀ ମାନଙ୍କର କାମ ଦେଖ କ'ଣ ହଉଛି ଏଠି ଆଜିକା ଡେଟ୍ରେ ବହୁତ ଚାଲିଛି। ସେମାନଙ୍କୁ ତମେ କେତେ କେୟାରିଂ କର ସେମାନଙ୍କର, ବୁଝିଲ? କେତେ କେୟାରିଂ କରୁଛ କର, ଗୋଡ଼ ଚିପ, ତେଲ ଘଷ, ଏଭ୍ରିଥିଙ୍ଗ ଯାହା କରୁଛ କର, ସେମାନଙ୍କୁ କିଛି ଫରକ ପଡ଼ିବନି। ଯଦି ତମେ କୋଉ ଦିନ କହିଦେବ ତମେ ଆ ସାଥିରେ କଥା ହଉନି, ତା ସାଥିରେ କଥା ହଉନି, ସେ ପୁଅ ଭଲ ନାହିଁ, ତା ସାଥିରେ କଥା ହବନି, ଦେଖିବ ସେଦିନଠୁ ତମର ଶନି ଗ୍ରହ ଆରମ୍ଭ। ସେମାନେ କେତେ ତମେ ସେମାନଙ୍କୁ ବୁଝାଅ, ଯାହା କରୁଛ କର, ତମ ଘରେ ଠିକ ଠାକ ଥିବେ, ବୁଝିଲ? ଫିର ବି ଲୁଚିକିରି କଥା ଆରମ୍ଭ ଚାଲିଥିବ ସେମାନଙ୍କର। ଯଦି ତମେ ସେଇଟା ରୋକଠୋକ କରିବ, ସେମାନେ ତମକୁ ପୁଣି ମିଛ କହିବେ। ମିଛରେ ଗୋଟେ କ'ଣ ଯେମିତି ତମ ନାଁରେ ମିଛ କହି ଫସାଇବାକୁ ଚେଷ୍ଟା କରିବେ, ତମ ସହିତ ଝଗଡ଼ା ଲାଗିବେ, ଏମିତି ସେମିତି କହିବେ, ତାଙ୍କ ଘର ଲୋକକୁ କହିବେ, ତାଙ୍କ ଘର ଲୋକମାନେ ବୁଝିବେନି, ତମକୁ ଗାଳି ଦେବେ। ବହୁତ ଏମିତି ଝଗଡ଼ାଝାଟି ଚାଲିଥାଏ ଆଜିକା ଡେଟ୍ରେ। ଆଉ ସେ ଝିଅମାନେ ଦେଖିବ, ତମେ ତାଙ୍କ ଘରକୁ ଛାଡ଼ିଲା ପରେ ସେମାନେ କେବେ ସୁଧୁରିବେନି। ସେମ୍ ସେମିତି ତାଙ୍କ ଘର ମୋବାଇଲରେ ସାଙ୍ଗ ସାଥୀ ସମସ୍ତ ସାଥିରେ କଥା ହଉଥିବେ। ସମସ୍ତଙ୍କ ସାଥିରେ କଥା ହେବା ପାଇଁ ଟାଇମ୍ ମିଳିବ, କିନ୍ତୁ ଦେଖିବ ସେ ଯାହାକୁ ବାହା ହେଇଥିବେ ତା ସାଥିରେ କଥା ହେବା ପାଇଁ ସେମାନଙ୍କୁ ଟାଇମ୍ ନଥିବ। ଯଦି ପଚାରିବ କ'ଣ ହେଲା, ନା ଆଜି ମୋତେ ଟାଇମ୍ ମିଳିଲାନି, ଟାଇମ୍ ହିଁ ନଥିଲା, ବହୁତ ବିଜି ଥିଲି। ଆରେ ତମେ କେମିତି ବିଜି ରହିବନି ୟାର? ତମର ତ ବାହାଘର ପୂର୍ବରୁ ଲାଇଫରୁ ବହୁତ ଗୁଡ଼ିଏ ସାଙ୍ଗ ସାଥୀ ତମ ଲାଇଫରେ ଅଛନ୍ତି ନା। ଥରେ ଭାବୁନ, ଯୋଉ ପୁଅଟାକୁ ବାହାହେଲେ ସେ ପୁଅର କଥା ଥରେ ଭାବୁନ, ସେ ପୁଅକୁ ଥରେ ଟାଇମ୍ ଦେଇକି ଦେଖୁନ। କ'ଣ ପାଇଁ ସାଙ୍ଗ ସାଥୀ ଏମାନେ ସମସ୍ତଙ୍କ ଲାଇଫରେ।